ନାରୀ ସଶକ୍ତିକରଣର ଏକ
ମହିଳାମାନଙ୍କର ଯାତ୍ରାକୁ ବର୍ଣ୍ଣନା କରୁଛି।
ଏହାପରେ ଆକର୍ଷକ ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଥିବା ଏହି ସ୍ୱାସ୍ଥ୍ୟ
ପରେ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସେହି ଆକର୍ଷିତ ପ୍ରଜ୍ଞାପନ ମେଢ଼, ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ଥିମ୍ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଆପଣମାନେ ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଦେଖିବାକୁ ପାଉଛନ୍ତି।
ସମଗ୍ର ବିଶ୍ୱରେ ଆମ ରାଜ୍ୟର ଗୌରବ ଏହି ବିଭାଗର ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ନିକଟରେ ଉପସ୍ଥିତ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ସାଂସ୍କୃତିକ
ଏହି ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର 15 ଗୋଟି ଜିଆଇ ଟ୍ୟାଗ୍ ମାନ୍ୟତାପ୍ରାପ୍ତ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦମାନ
ଦକ୍ଷ ଉଦ୍ୟୋଗୀ, ସଫଳ ଚାଷୀ, ସୁଯୋଗ୍ୟ ପରିଚାଳକ, ସଫଳ ଗୃହିଣୀ ଭାବେ ଦର୍ଶାଇଛି। ବିକଶିତ ଓଡ଼ିଶା ଗଠନରେ ମିଶନ ଶକ୍ତି ସଦସ୍ୟଙ୍କର ଏହି ବହୁମୁଖୀ ଭୂମିକା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି। ସଶକ୍ତିକରଣରେ ଏହି ମହା ଅଭିଯାନରେ ଅନେକ ମା ଆଜି ଲକ୍ଷପତି ଦିଦି ହୋଇପାରିଛନ୍ତି, ଗଢ଼ିପାରିଛନ୍ତି।
ବର୍ତ୍ତମାନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି। କୃଷକମାନଙ୍କର ଆୟରେ ବୃଦ୍ଧି ଆଣିବା ଲକ୍ଷ୍ୟରେ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଧାନ ଚାଷୀ ତଥା ବିହନ ଉତ୍ପାଦକମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ସହ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଉଛି, ତାହା ଏଥିରେ ଖୁବ୍ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ରାଜ୍ୟର ସବ୍ ଡିଭିଜନ ସ୍ତରରେ 58 ଗୋଟି ଶୀତଳ ଭଣ୍ଡାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏକ ସୌର ଚାଳିତ ଶୀତଳ ଭଣ୍ଡାରର ନମୁନା ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି।
ବର୍ତ୍ତମାନ ମଞ୍ଚ ନିକଟରେ ଉପସ୍ଥିତ ଏହି ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଓଡ଼ିଶାର ଗ୍ରାମୀଣ ସମ୍ପ୍ରଦାୟ ବିକାଶ ଦିଗରେ ପ୍ରମୁଖ ସରକାରୀ କଲ୍ୟାଣମୂଳକ କାର୍ଯ୍ୟକ୍ରମ ବା ପଦକ୍ଷେପ ଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ସଫଳତାକୁ ଦର୍ଶ
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ ଓଡ଼ିଶା ଐତିହ୍ୟ ଓ ବିକାଶ ବିଷୟବସ୍ତୁକୁ ନେଇ ଏହି ମେଢ଼ଟି ପ୍ରଦର୍ଶିତ ହେଉଛି। ଐତିହ୍ୟ ଓ ଆଧୁନିକତାର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଶ୍ରଣକୁ ପ୍ରଦର୍ଶିତ କରୁଥିବା ଏହି ପ୍ରଜ୍ଞାପନ ମେଢ଼ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ, ମୋ ବସ୍ ସେବା, ଡବଲ ଡେକର ମୋ ବସ୍, ସଶକ୍ତ ମହିଳା ଡ୍ରାଇଭର।
ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ଟି ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଓଡ଼ିଶାର ପାରଦର୍ଶିତାକୁ ପ୍ରଦର୍ଶିତ କରୁଛି, ଯାହାକି ପାରମ୍ପରିକ ବାଣିଜ୍ୟର ଇତିହାସ ସହ ନୂତନ ଦିଗର ପ୍ରାଦ୍ୟୋଗିକ କୌଶଳ ଗୁଡ଼ିକର ଉଦୟକୁ ମଧ୍ୟ ସମନ୍ୱିତ କରୁଛି। ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ନେତୃତ୍ୱର ପ୍ରତୀକ ଭାବରେ ରହିଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ ସ୍ପଷ୍ଟ ଭାବରେ ଏଥିରେ ପ୍ରଦର୍ଶିତ।
ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଇକୋ ରିଟ୍ରିଟ୍ ଓଡ଼ିଶା, ମାଣିଆବନ୍ଧ ଗ୍ରାମ ଏବଂ ରଘୁରାଜପୁର ଗ୍ରାମକୁ ପ୍ରଦର୍ଶିତ କରୁଛି ପର୍ଯ୍ୟଟନ ବିଭାଗର ଏହି ପ୍ରଜ୍ଞାପନ ମେଢ଼। ମେଢ଼ର ପଛ ଭାଗରେ ରହିଛି ରଘୁରାଜପୁର ଗ୍ରାମର ଐତିହ୍ୟ କାରିଗରୀ, ଯାହା ପଟ୍ଟଚିତ୍ରକୁ ପ୍ରତିଫଳିତ କରୁଛି।
ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼, ଯାହାକି ମଲ୍ଟିମୋଡାଲ ସଂଯୋଗ ପରିବର୍ତ୍ତନଶୀଳ ଯାତ୍ରାକୁ ସୂଚିତ କରୁଛି। ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପ୍ରଜ୍ଞାପନ ମେଢ଼ରେ ସମୃଦ୍ଧ ଓଡ଼ିଶା, ଐତିହ୍ୟ ଏବଂ ବିକାଶ ବିଷୟବସ୍ତୁକୁ ସୁନ୍ଦର ଭାବରେ ଏଥିରେ ଉପସ୍ଥାପନା କରାଯାଇଛି। ଏହି କଳାତ୍ମକ ଉପସ୍ଥାପନା
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼ ମହାସାଗରରୁ ଟେବୁଲ ପର୍ଯ୍ୟନ୍ତ ଓଡ଼ିଶା ଚିଙ୍ଗୁଡ଼ିର ଯାତ୍ରା। ଚିଙ୍ଗୁଡ଼ି ଖାଇବାକୁ ଯେଭଳି ସ୍ୱାଦିଷ୍ଟ, ତାର ବଜାର ଚାହିଦା ମଧ୍ୟ କାହିଁରୁ କେତେ। ଏହି ପ୍ରଜ୍ଞାପନ ମେଢ଼ଟି ସମୁଦ୍ରରୁ ଉପଭୋକ୍ତା ପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଯାତ୍ରାପଥକୁ ବର୍ଣ୍ଣନା କରୁଛି। ପ୍ରାରମ୍ଭିକ ଦୃଶ୍ୟରେ ଓଡ଼ିଶାର ଉପକୂଳର ପାରମ୍ପରିକ ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ମତ୍ସ୍ୟ ଧାରା ପ୍ରଣାଳୀକୁ ପ୍ରଦର୍ଶନ କରାଯାଇଛି ଏବଂ ପରେ ପରେ ଆଧୁନିକ ଉପାୟରେ କିଭଳି ବୈଷୟିକ ଜ୍ଞାନକୌଶଳର ପ୍ରଦର୍ଶନ ସହିତ ଏହାକୁ ପ୍ରୋସେସିଂ କରି ଟେବୁଲ ପର୍ଯ୍ୟନ୍ତ ପରସା ଯାଉଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କର 12 ଗୋଟି ପ୍ରମୁଖ ବିଭାଗର ପ୍ରଜ୍ଞାପନ ମେଢ଼ ଆଜି ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଏହି ପ୍ରଜ୍ଞାପନ ମେଢ଼ର ଚୟନ ନିମନ୍ତେ ଓଡ଼ିଶା ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ଆଜି ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସିଲେକ୍ସନ କରାଯାଇଥିଲା ଚମତ୍କାର।